ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ 6ଟା ବାଜିଛି। ଆମେ କାଲି ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀ ସବୁ କିଛି ବୁଲିକି, ହୀରାକୁଦ ବଗେରା ବୁଲିକି ବର୍ତ୍ତମାନ ରାତିରେ କାଲି ଆମେ ହଲ୍ଟ କରିଥିଲୁ ହୋଟେଲରେ। ତ ଏବେ ବାହାରିଲୁ ହରିଶଙ୍କର ଆଉ ନୃସିଂହନାଥ। ଆଉ ପାଖାପାଖି ଏଠୁ 120 କିଲୋମିଟର୍ସ, ଆଉ ନୃସିଂହନାଥ ପାଖ ରହିବ 80 କିଲୋମିଟର। ତ ସେଟାକୁ ଯାଇକି ସେଠିକାର ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ପଶ୍ଚିମ ଓଡ଼ିଶାରେ ତ ଆପଣ ନୃସିଂହନାଥ, ହରିଶଙ୍କର ସବୁଠୁ ମାନେ ବହୁତ ଫେମସ୍ ଜାଗା। ତ ସେଠିକି ଯାଇକି ବାକି ଭିଡ଼ିଓ ବନେଇବି ବାକି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲ ଆମେ ପହଞ୍ଚି ଯାଇଛୁ ହରିଶଙ୍କର ଆଉ ନୃସିଂହନାଥ ମନ୍ଦିର, ଯୋଉଟା ଆମର ବର୍ତ୍ତମାନ ଫାଷ୍ଟ ଆସିଛୁ ନୃସିଂହନାଥ ମନ୍ଦିରରେ। ତ ଆପଣ ଦେଖିପାରୁଥିବେ, ପଛ ପାଖରେ ବହୁତ କିଛି ମହାଭାରତର ସବୁ କିଛି ବନା ହେଇଛି। ତ ମନ୍ଦିର ଭିତରକୁ ଏବେ ଦର୍ଶନ କରିନୁ, ଯାଇକି ଏବେ ଦର୍ଶନ କରିବୁ। ତାପରେ ବାକି ବାହାରର ସବୁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା।
ଶିବ ନାମରେ କି ତତ୍ତ୍ୱ ଅଛି, ଶିବମୟ।
ସେଠି ବନା ହେଇଛି ମହାଭାରତ ଯୋଉ ଯୁଦ୍ଧ ହେଇଥିଲା, ତ ସେଠି ଯୋଉ ଅଭିମନ୍ୟୁକୁ ଚାରିତରଫ ଘେରିକି ତାଙ୍କ ସହିତ ଯୁଦ୍ଧ କରିଥିଲେ, ସେଇଟା ବନା ହେଇଛି। ଆଉ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ମାମା ଏଠି ଦେଖୁଛନ୍ତି ପୁରା ମନ ଭରିକି।
ଆଜି ତ ଜାଗର ରାତି, ଜଳୁଛି ଦେଖ ଏ ଜ୍ୟୋତି। ଦେବତା ଗନ୍ଧର୍ବ ମିଶି ଦେଖନ୍ତି ମରତି।
ଏଠି ବି ମହାଭାରତର ଭୀଷ୍ମ ଆମର ଶରଶଯ୍ୟାରେ ବସିଛନ୍ତି, ସରି, ଶୋଇଛନ୍ତି ଶରଶଯ୍ୟାରେ। ସେଇଟାକୁ ଏଠି ଆମର ଭଲ ଭାବରେ ବନା ହେଇଛି। ଆଉ ମନ୍ଦିରଟି ହେଉଛି ଆମର ସେ ପାଖରେ ଦେଇକି ମନ୍ଦିରକୁ ଯିବା। ଚାଲ ଚାଲ, ହାତ ତଳ ଲଗାନି, ଚାଲ। ତ ଫ୍ରେଣ୍ଡସ୍, ଏ ପାହାଡ଼ର ନାଁ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏ ପାଖରେ ନୃସିଂହନାଥ ବିରାଜମାନ କରିଛନ୍ତି, ଆଉ ସେ ପାଖରେ ହେଉଛି ହରିଶଙ୍କର। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ହରିଶଙ୍କର ଦେଖେଇବି। ଆଜିର ବ୍ଲଗ୍ଟି ନୃସିଂହନାଥରେ ବୁଲାବୁଲି କରିବା। ଇଏ ହେଉଛି ମନ୍ଦିରର ମେନ୍ ଗାଁ। ଆଉ ସେ ପାଖରେ ହେଉଛି କିଛି ଆମର
ଜଟାଧାରୀ ପ୍ରଭୁ ତ୍ରିଶୂଳ ଧର।
ଚପଲ ବଗେରା ରଖିକି ସେ ପାଖରେ, ଏ ପାଖରେ ଆମେ ଦର୍ଶନ କରି ଯିବା। ଏଠି ପିଲାମାନଙ୍କର ଖେଳିବା ପାଇଁ ବି ଆମର ରିମୋଟ କଣ୍ଟ୍ରୋଲ ଜିପ୍ ଗୁଡ଼ାକ ଅଛି। ମାତ୍ର 100 ଟଙ୍କା ନେଉଛନ୍ତି ଏଠି।
ତ୍ରିଶୂଳ ଧର, ଅର୍ଦ୍ଧଚନ୍ଦ୍ର ଶିରେ ପ୍ରଭୁ।
ବର୍ତ୍ତମାନ ପୂଜା ଭଗବାନଙ୍କ ପାଇଁ ଗୋଟେ ପଦ୍ମ ଫୁଲ ଆଣିଛନ୍ତି। ଦେଖନ୍ତୁ ଫୁଲଟି କେତେ ବଢିଆ, ଆଉ ପଦ୍ମ ଫୁଲଟି ବହୁତ ବଢିଆ ହେଇଛି। ତ ଆମେ ବାହାରିଲୁ ଏବେ ଯିବା ପାଇଁ ଦର୍ଶନ କରିବା ପାଇଁ। ଆପଣ ଯଦି ନୃସିଂହନାଥ ଆଉ ହରିଶଙ୍କର ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଛତିଶଗଡ଼ ସାଇଡ଼ରୁ ଆସୁଛନ୍ତି ତ ବରଗଡ଼ ଦେଇକି ଆସିଲେ ସବୁଠୁ ବେଷ୍ଟ ରାସ୍ତା, ୟା ସମ୍ବଲପୁର ବରଗଡ଼ ଦେଇକି ଆସିବେ। ଆଉ ଯଦି ଆପଣ କଟକ ଭୁବନେଶ୍ୱର ଦେଇକି ଆସୁଛନ୍ତି, ତ ସେ ପାଖରୁ ଆସୁଛନ୍ତି ତ ଅନୁଗୁଳ, ଏ ପାଖରେ ରେଢ଼ାଖୋଲକୁ ଆସିଲା ପରେ ସୋନପୁର ଦେଇକି ଆପଣ ଆସିପାରିବେ। ଆଉ ବହୁତ ଭଲ ପ୍ଲେସ୍ଟା ଏଇଟା। ତ ଯୋଉ ନ୍ୟାଚୁରାଲ ପ୍ଲେସ୍ ବହୁତ ଭଲ। ପାହାଡ଼ରେ ଭଗବାନ ଏଠି ମାନେ ତାଙ୍କର ମନ୍ଦିର ଅଛି। ଆଉ ଦେଖିପାରୁଥିବେ, ମନ୍ଦିର ପାଖରେ ଛୋଟ ଝରଣାଟି ଏଠି ଯାଇଛି। ଆଉ ବହୁତ ଖାଲି ବହୁତ ବହୁତ ମାଙ୍କଡ଼ ଏଠି ଅଛନ୍ତି। ବହୁତ ମାଙ୍କଡ଼ ମାନେ ଲୋକମାନଙ୍କୁ ହଇରାଣ କରନ୍ତିନି, ବହୁତ ବହୁତ ମାଙ୍କଡ଼ ଏଠି ରହୁଛନ୍ତି। ଆଉ ସେ ପାଖରେ ହଉଛି ଗୋକୁଣ୍ଡକୁ ରାସ୍ତା। ଆଉ ଭଗବାନ ଶିବଙ୍କର ସେଠି ମୂର୍ତ୍ତି ଅଛି। ଆସ ମାମା, ଉପରକୁ ଆସ ମାମା।
ରାଶି ଦିଅ ମତେ ପ୍ରଭୁ ଏକାନ୍ତ, ଚରଣ ତୁମ୍ଭରେ ମୋର ଶିର ନମେ। ଜଟା ଜୁଟ ତୁମ୍ଭର ନିରାଳା ଧାମେ, ନୀଳକଣ୍ଠ ହରେ ତୁମ୍ଭର ମହିମା, ବିଷପାନ କଲା ବିଶ୍ୱର।
ସବୁଠୁ ବେଶୀ ବଡ଼ କଥା ହେଲା ଯେ ମାଙ୍କଡ଼ ମାନେ ଯାହା ବି ତାଙ୍କୁ ବିସ୍କିଟ୍ ଫିସ୍କିଟ୍ ଦବ, ସେ ଆରାମସେ ଖାଇ ବସିକି ଖାଇବେ, କାହାକୁ କିଛି ହଇରାଣ କରୁନାହାନ୍ତି। ବାକି ଜାଗାରେ ମାଙ୍କଡ଼ ମାନେ ହଇରାଣ କରନ୍ତି। ସେ ପାଖରୁ ଆସିଲେ ଏ ପାଖରେ ବି ଆସିପାରିବେ ଆପଣ, ଏ ରୋଡ଼ ଦେଇକି ଆସିପାରିବେ। ମେନ୍ ଗେଟ୍ ଦେଇକି ଆସିଲେ ସେ ପାଖରେ ଆସିବେ, ଆଉ ଏ ଭିତରେ ଯାଇ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ଆଉ ତଳକୁ ୱାଟରଫଲ୍ ଦେଖିବାକୁ ଗଲେ ଏଇ ରୋଡ଼ଟା ଯାଉଛି, ଆପଣଙ୍କୁ ଦେଖିପାରୁଥିବେ। ଏ ପାଖରେ ଯାଇକି ୱାଟରଫଲ୍କୁ ରାସ୍ତା। ଆଉ ଯୋଉ ଏଠି କୁହନ୍ତି ବଉଳ ଗାଈର ଗୋଟିଏ ସେଠି ମୂର୍ତ୍ତି ବନା ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ବଉଳ ଗାଈର, ଆଉ ଦେଖିପାରୁଥିବେ ଯୋଉ ବଉଳ ଗାଈର ମୂର୍ତ୍ତି। ଆଉ ଏ ପାଖରେ ଭଗବାନ ଶିବଙ୍କର, ଶଙ୍କର ଭଗବାନଙ୍କର ଏଠି ମୂର୍ତ୍ତି ହେଇଛି। ତ ଆମେ ଏବେ ସେ ପାଖକୁ ଯିବା।
ଶିବ ନାମରେ କି ତତ୍ତ୍ୱ ଅଛି, ଶିବମୟ ପରା ଜଗତ ହୋଇଛି। ଶିବ ନାମରେ କି ତତ୍ତ୍ୱ ଅଛି, ଶିବମୟ ପରା ଜଗତ ହୋଇଛି। ଆଜି ତ ଜାଗର ରାତି, ଜଳୁଛି ଦେଖ ଏ ଜ୍ୟୋତି।
ତ ଫ୍ରେଣ୍ଡସ୍, ଆପଣ ଯୁଆଡ଼େ ବି ଗଲେ ଏଠି ସିଢ଼ି ସିଢ଼ି, ତ ଆପଣଙ୍କୁ ପାହାଡ଼ ତ ସିଢ଼ି ସିଢ଼ି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଆଉ ବହୁତ ଭଲ ଜାଗା ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ମାମା ବି ଚଢୁଛନ୍ତି ସିଢ଼ି ସିଢ଼ି। ମାମା, ଧୀରେ ଧୀରେ ଚଢ଼ିବ ହେଲା, ଧୀରେ ଧୀରେ ଚଢ଼ିବ ହେଲା। ଆହୁରି ଉପରକୁ ଯିବା, ସେ ପାଖରେ ବହୁତ କିଛି ଜାଗା ଅଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ପାହାଚଟି ବହୁତ ହାଇଟ୍, ପୁରା ଖଡ଼ି ଚଢ଼ାଇ, ୟାନି ବହୁତ ମାନେ ଚଢ଼ିବା ପାଇଁ ବହୁତ କଷ୍ଟ। ବହୁତ ହାଇଟ୍ ଏପର୍ଯ୍ୟନ୍ତ ଆମେ ଆସି ସାରିଲୁଣି, ଆହୁରି ଉପରକୁ ଚଢ଼ିବାର ଅଛି। ତ ଫାଇନାଲି ଆମେ କିଛି ଚଢ଼ିଲା ପରେ ଏବେ ପହଞ୍ଚି ଯାଇଛୁ ସୀତାକୁଣ୍ଡ ପାଖରେ। ଆଉ ସୀତାକୁଣ୍ଡଟି ବାସ୍ ଏଠି ଆଉ 100-200 ମିଟର ଜମା ରହିଲା। ତ ଦେଖିପାରୁଥିବେ ଆପଣ, ଦେଖାଯାଉଛି ସେ ଘର ଗୁଡ଼ାକ, ସେଇଠି ସୀତାକୁଣ୍ଡ। ଏଠି ଟିକେ ରାସ୍ତା ଭଲ ନୁହଁ, ବଟ୍ ପାଖେ ଆସିଲା ସୀତାକୁଣ୍ଡ। ଆଉ ସେ ପାଖରେ ଥକି ଯାଇକି ବସି ପଡ଼ିଛନ୍ତି ପୂଜା ହେରିକା ସମସ୍ତେ। ଏ ପାଖରେ ହେଉଛି ସୀତାକୁଣ୍ଡକୁ ରାସ୍ତା। ଆଉ ଇଏ ହେଉଛି ନୃସିଂହନାଥ କ୍ୟାମ୍ପିଂ କ୍ୟାମ୍ପ। ଏଠି ନୃସିଂହନାଥ, ଆପଣ ଏଠି ରହିପାରିବେ ଆଉ ନାଇଟ୍ ହଲ୍ଟ କରିପାରିବେ। ଆଉ ଏଠି ଗୋଟେ କଫି କେଫ୍ ଅଛି, ତ ଆପଣ ଏଠି ଚା ଫା ପିଇପାରିବେ ନାସ୍ତା ପାଣି କରିକି। ତ ସେ ପାଖକୁ ଗଲା ଆମର ସୀତାକୁଣ୍ଡ, ତ ଆମେ ସେ ପାଖକୁ ଯିବା। ସବୁଠୁ ଅଧିକା ଏଠି ଲୋକମାନେ ଗାଧଉଛନ୍ତି ହେଉଛି ସୀତାକୁଣ୍ଡ। ସେଥିପାଇଁ ଲୋକମାନେ ଏଠୁ ସ୍ନାନ କଲେ କିଛି ପୁଣ୍ୟ ମିଳେ, ସେଥିପାଇଁ ଲୋକମାନେ ଏଠି ଅଧିକା ଗାଧଉଛନ୍ତି, କାରଣ ଏଠି ଗାଧୋଇଲେ କିଛି ପୁଣ୍ୟ ମିଳେ ବୋଲି ଲୋକମାନଙ୍କର ପୁରୁଣା ଆଶା ଆଉ ବିଶ୍ୱାସ। ଆଉ ମା ସୀତାଙ୍କର କୁଣ୍ଡ ଏ ପାଖରେ, ଆକ୍ଚୁଆଲି ସୀତାକୁଣ୍ଡ ଝରଣା କୁହାଯାଏ, ସେଠି ମାଙ୍କର ସୀତାଙ୍କର ଏଠି ପ୍ରତିମୂର୍ତ୍ତି ବନା ହେଇଛି। ଆକ୍ଚୁଆଲି ତଳର ଝରଣା ଦେଖେଇଥିଲି ଆପଣଙ୍କୁ, ସେଇଟା ସେଇ ଝରଣା ଏଇ ପାଖ ଦେଇକି ହିଁ ଯାଇଛି। ଛୋଟ ୱାଟରଫଲ୍ ଥିଲା, ସେଇଟା ଏ ପାଖ ଦେଇକି ଯାଇଛି। ଏଠି ଅମ୍ବିକା ମାତାଙ୍କର ଛୋଟ ମନ୍ଦିରଟିଏ ଅଛି। ମାର୍ଦନ ପାହାଡ଼ ମୁଁ ଭିଡ଼ିଓ ବହୁତ ଥର କହିଛି, ବହୁତ ବଡ଼ ପାହାଡ଼। ପ୍ରୀତି, ସେ ପାଖକୁ ଆସ। ସେଠି ବି ଲୋକମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ସେ ଉପରକୁ, ବଟ୍ ସମସ୍ତେ ଯାଇପାରନ୍ତି, କାରଣ ସିଢ଼ି ସେଠି ବହୁତ ଛୋଟ ଛୋଟ ସିଢ଼ି ସେଠି ବନା ହେଇ, ସମସ୍ତେ ଯାଇପାରନ୍ତିନି ସେଥିପାଇଁ। ଆଉ ତ ଏଠି ଗୋଟେ ବରଗଛ ଅଛି, ବହୁତ ବିଶାଳକାୟ, ଯେଉଁକି ଆମର ବର୍ତ୍ତମାନ ଏଠି ଛାୟା ପ୍ରଦାନ କରିଥାଏ।
ପାଖରେ ଜୋତା ଷ୍ଟାଣ୍ଡ ଆଉ ଏଗୁଡ଼ାକ ଅଫିସ ଗୁଡ଼ାକ, ଆମର ମନ୍ଦିର ପରିଚାଳନା କମିଟିର ଅଫିସ ଗୁଡ଼ାକ। ଏଠି ମହାଭାରତର ଯୋଉ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ କୃଷ୍ଣ, ଆମର କୃଷ୍ଣ କିଛି ଅର୍ଜୁନକୁ ବୁଝାଉଛନ୍ତି, ତ ତାର କିଛି ପ୍ରତିମୂର୍ତ୍ତି ଏଠି ବନା ହେଇଛି। ବହୁତ ସୁନ୍ଦର ପରିବେଷଣ କରିବା ସମ୍ଭବ ନୁହଁ, ଆଉ ମନ୍ଦିର ଭିତର ଖାସ କରିକି ବନେଇବା ପାଇଁ ପରମିସନ ନୁହଁ, ସେଥିପାଇଁ ସରି। ଏଠି କୃଷ୍ଣ ଭଗବାନ ଅର୍ଜୁନକୁ କିଛି ବୁଝାଉଛନ୍ତି ମହାଭାରତ ଯୁଦ୍ଧ ସମୟରେ। ଆଉ ଏଠି ଅସୁରଙ୍କର ସଂହାର ହଉଛି, ୟାନି ପାଖରେ ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ଆଉ କାଫି ସାରା ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ବି ଅଛି। ଆଉ ଏ ପାଖରେ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ କିଛି ଏଠି ଆରେଞ୍ଜମେଣ୍ଟ କରିଛନ୍ତି କିଛି, ବାକି ସବୁ ପେମେଣ୍ଟ। ଆଉ ପୁରା ମନ୍ଦିରର ପାରିପାର୍ଶ୍ୱ କିଛି ଏମିତି ଦେଖିବାକୁ ଆପଣଙ୍କୁ ମିଳିବ। ଏଠି ଗାନ୍ଧୀଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି। ସେଇଭଳିଆ ବହୁତ କିଛି ପ୍ରତିମୂର୍ତ୍ତି ଏଠି ସବୁ ବନା ହେଇଛି, ବହୁତ ସୁନ୍ଦର। ତ ଏଠି ଫ୍ରେଣ୍ଡସ୍ ଆମର ଦାସୀମାନେ ଗାଧଉଛନ୍ତି ଏଠି, ବଟ୍ ପାଣି ଏବେ ନାହିଁ। ଏଠି ଦାସୀମାନେ ଗାଧଉଥିବା ଆଉ କୃଷ୍ଣ ଭଗବାନ ଗଛ ଉପରେ ବସିକି ବଇଁଶୀ ବଜାଉଥିବାର ବହୁତ ସୁନ୍ଦର ପରିବେଷଣ କରାହେଇଛି ଏଠି। ଏଠି ଦାସୀମାନେ ଗାଧଉଥିବାର ଦୃଶ୍ୟ, ବଟ୍ ଏଠି ପାଣି ଏବେ ନାହିଁ। ଆଉ କୃଷ୍ଣ ଭଗବାନ ଏଠି ଆମର ବଇଁଶୀ ବଜାଉଛନ୍ତି ଗଛ ଉପରେ, କଦମ୍ବ ଗଛ ଉପରେ। ତାର କିଛି ମୂର୍ତ୍ତି ଏଠି ପରିବେଷଣ କରିଛନ୍ତି। ବହୁତ ସୁନ୍ଦର ପରିବେଶ ଲାଗୁଛି। ମାମା, ଜଲ୍ଦି ଏ ପାଖକୁ ଆସ। ଆଉ ସେ ପାଖରେ ବି ଆମର ଅଶୋକ ବାଟିକାରେ ଯେତେବେଳେ ଆମର ହନୁମାନ ଆସିଥିଲେ ମାତା ସୀତା ଦେବୀଙ୍କୁ ରାବଣରୁ ବଞ୍ଚେଇବା ପାଇଁ, ତାର କିଛି ମୂର୍ତ୍ତି ଏଠି ବନା ହେଇଛି। ରାମଚନ୍ଦ୍ରଙ୍କର ଏଇ ମନ୍ଦିରଟି ବନା ହେଇଛି ଆଉ ପ୍ରଭୁ ରାମଚନ୍ଦ୍ର ଏଠି ପୂଜା ପାଉଛନ୍ତି। ମଝିରେ ମାମା ଚଢ, ମଝିରେ ମଝିରେ ଚଢ, ମଝିରେ। ଭଗବାନ ଗରୁଡ଼ ଉପରେ ବସିକି ଉଡୁଛନ୍ତି, ତାର କିଛି ପ୍ରତିମୂର୍ତ୍ତି ଏଠି ବନା ହେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିକି ଏବେ ବାହାରିଲୁ। ନୃସିଂହନାଥ ମନ୍ଦିର ଏବେ ପୁରା ବୁଲି ସାରିଲୁ। ତ ଏବେ ବାହାରିଲୁ ଆମେ ହରିଶଙ୍କର ବୁଲିବା ପାଇଁ, କାରଣ ଗୋଟେ ପାହାଡ଼ ଏ ପାଖରେ ଅଛନ୍ତି ନୃସିଂହନାଥ ଆଉ ସେ ପାଖରେ ଅଛନ୍ତି ହରିଶଙ୍କର। ତ ନୃସିଂହନାଥ ଦର୍ଶନ ହେଇଗଲା, ଏବେ ହରିଶଙ୍କର ଆମେ ବାହାରିଲୁ। ତ ଆଶା କରୁଛି କି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଖାସ କରିକି ଭଗବାନଙ୍କର ଜାଗା ତ ବହୁତ ଭଲ ଲାଗିଥିବ ଏରିଆଟା। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନ କରିଥିବେ, ଆଉ କରିଥିଲେ ତ ସବୁଠୁ ହେଉଛି ବେଷ୍ଟ କଥା। ତ ବାଏ ବାଏ, ନେକ୍ସଟ ବ୍ଲଗ୍କୁ ଚାଲନ୍ତୁ ଦେଖିବା।